ଆସ ମଞ୍ଚ ଉପରେ ବିରାଜମାନ, ଚାରି ଥାକରେ ଚାରି ଦିଗକୁ ନମସ୍କାର କରିଦେଲେ। ଏଇ ଯୋଉ ଆମର ଦଣ୍ଡ ସଂସ୍କୃତି ଅଛି, ସେଥିର କିଛି କଳାକାରଙ୍କର ଗୋଟିଏ ପ୍ରସ୍ତାବ ରହିଛି। ସାର୍, କାରୁଆଣୀ ବୀଣା ଧରିବ ଟିକେ, ବୀଣା ଧରିକି କାରୁଆଣୀ ନୃତ୍ୟ ଟିକେ କରିବ, ତାପରେ ଆମେ ଗନ୍ତବ୍ୟ ପଥକୁ ଯିବା। ଦିଅନ୍ତୁ କାରୁଆଣୀ। ମା, ଦେଖିବା ଗୋଟେ ପ୍ରଭାତକାଳୀନ ଶ୍ଲୋକଟି ହଉ ବା ଗୀତଟି ହଉ, ଯେତିକି ଜାଣିଛନ୍ତି ପଦ୍ୟ ଦିପଦ ହଉ, ଯା ଗାଇଲେ।
ନିଦ୍ରା ତେଜ ଧନ ନିଶି ପାହିଲାଣି ବୟସ।
ହଉ ବା ନାରୀ ଭୂମିକା ହଉ, ଦଣ୍ଡ ଜଗତରେ ଯେହେତୁ ରହିଛନ୍ତି, 13 ଭକ୍ତଙ୍କର ସବୁ ଅଭିନୟ ଟିକେ ଟିକେ ଉଣା ଅଧିକେ ଜାଣିବା ଦରକାର, କୋଉଠି ସୁବିଧା ଅସୁବିଧା ଅଛି।
ଆଜ୍ଞା।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ନିର୍ମଳ ବାବୁ ଭାଗଲ ବାବୁଙ୍କ ପାଖରେ ରହିକି କିଛି କିଛି ଶିକ୍ଷା ଲାଭ କର। ଆଉ ଭାଗଲ ବାବୁଙ୍କୁ ମୁଁ କହୁଛି, ଢେଙ୍କାନାଳର କଳାକାର ହିସାବରେ ଆଳୁତୁମାଟେ ଯୋଉ ପଚାରିଥିଲି, ମତେ ଲାଗିଲାଣି ସେଇ ପଥର ପଥିକ ଆପଣ ହବାକୁ ଗଲେଣି, ଛାଡ଼ିବା ପାଇଁ ଯାଉଛନ୍ତି। କେବେ ଛାଡ଼ିବେ ନାହିଁ ଦଣ୍ଡ ଜଗତକୁ, ଏଇଟା ମନେ ରଖିଥାନ୍ତୁ। ମୋ କଥାଟାକୁ କେତେ ବିଶ୍ୱାସ କରିବ ନ କରିବ, ପାଲା ଦାସକାଠିଆ ଗାୟକ ହୁଅ, ଆହୁରି ଆନନ୍ଦର କଥା, କିନ୍ତୁ ଏ ଦଣ୍ଡକୁ ଆମେ ଜୀବନ୍ୟାସ ଦେଇଛେ, ତା ପାଖରେ ଥିବା ବନ୍ଧା ହେଇକି। ହଉ ଦିଅ ତାଙ୍କୁ ବୀଣା ଦିଅ। ଆମର ବୀଣାକାର କାରୁଆଣି କାଣ୍ଡ ସର।